2021 ମସିହା ସେପ୍ଟେମ୍ବର ମାସ 20 ତାରିଖ ସୋମବାର, କନ୍ୟା ମାସ 4 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଶୂଳ ଯୋଗ ବିଷ୍ଟିକରଣ, ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆମିଷ ନ ଖାଇଲେ ଭଲ। ଯୋଗିନୀ ବାୟବେ ପ୍ରାପ୍ତ 5ଟା 24 ମିନିଟ୍ ପରେ, ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ପୂର୍ଣ୍ଣିମାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 7ଟା 8 ମିନିଟରୁ ସକାଳ 8ଟା 39 ମିନିଟ୍, ଦିବା 2ଟା 40 ମିନିଟରୁ ଦିବା 4ଟା 10 ମିନିଟ୍, ରାତି 10ଟା 10 ମିନିଟରୁ ରାତି 11ଟା 40 ମିନିଟ୍। ଶୁଭ ସମୟ ପ୍ରାପ୍ତଟା 5ଟା 39 ମିନିଟରୁ 7ଟା 7 ମିନିଟ୍, ସକାଳ 8ଟା 52 ମିନିଟରୁ ଦିବା 11ଟା 14 ମିନିଟ୍, ରାତି 8ଟା 5 ମିନିଟରୁ ରାତି 10ଟା 9 ମିନିଟ୍, ରାତି 2ଟା 28 ମିନିଟରୁ 3ଟା 14 ମିନିଟ୍। ପର୍ବଦିନ ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମିଥୁନ ରାଶି, ଯୋଗ ଏବଂ ଧ୍ୟାନ ଆପଣଙ୍କୁ ଅସଂଗଠିତ ନ ହେବା ଏବଂ ମାନସିକ ସ୍ତରରେ ସୁସ୍ଥ ରଖିବାରେ ସହାୟକ ହେବ। ରିଅଲ ଇଷ୍ଟେଟରେ ଅତିରିକ୍ତ ଟଙ୍କା ବିନିଯୋଗ କରାଯାଇପାରିବ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟାରେ ବୁଲିବାକୁ ବାହାରକୁ ଯାଆନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ପ୍ରେମ ଦୃଷ୍ଟିରୁ ଦିନଟି ଟିକିଏ କଷ୍ଟସାଧ୍ୟ ହେବ। ଆଗାମୀ ସମୟରେ ଆଜି ଅଫିସରେ ଆପଣଙ୍କୁ କାର୍ଯ୍ୟ ଅନେକ ଉପାୟରେ ଏହାର ପ୍ରଭାବ ଦେଖାଇବ। ଆଜି ଲୋକମାନେ ତୁମ ବିଷୟରେ କ'ଣ ଭାବନ୍ତି ତୁମେ ସେଥିପାଇଁ ଧ୍ୟାନ ଦିଅ ନାହିଁ, ବରଂ ଆଜି ତୁମେ ତୁମର ଖାଲି ସମୟରେ କାହାକୁ ଭେଟିବାକୁ ପସନ୍ଦ କରିବ ନାହିଁ ଏବଂ ଏକୁଟିଆରେ ଖୁସି ରହିବ। ପଡ଼ୋଶୀ, ବନ୍ଧୁ କିମ୍ବା ସମ୍ପର୍କୀୟ ହେତୁ ବିବାହିତ ଜୀବନରେ ଅସନ୍ତୋଷ ସମ୍ଭବ। ପ୍ରତିକାର, ତୁମର ପ୍ରେମିକ ଗର୍ଲଫ୍ରେଣ୍ଡକୁ ଭେଟିବା ସମୟରେ ନାଲି ଗୋଲାପ ଦିଅ, ଏହା ପ୍ରେମ ସମ୍ପର୍କକୁ ଷ୍ଟ୍ରେନ୍ଥ କରିବ।